ଆଡ଼େ ଭସ୍ମ ହୋଇଯାଉଛି ବହୁ ମୂଲ୍ୟବାନ ଗଛ। ଗତ କିଛି ଦିନ ହେବ ଦେବଗଡ଼ ସହରରେ ଥିବା ବିଭିନ୍ନ ଘଞ୍ଚ ଜଙ୍ଗଲ ତଥା ପ୍ରଧାନପାଟ ରିଜର୍ଭ, ପାଉଡ଼ି ରିଜର୍ଭ ପ୍ରଭୃତି ପାହାଡ଼ରେ ଥିବା ଜଙ୍ଗଲରେ ହୁତୁହୁତୁ ହୋଇ ନିଆଁ ଲାଗି ବହୁ ମୂଲ୍ୟବାନ ଗଛ ପୋଡ଼ି ପାଉଁଶ ହୋଇଯାଉଛି। ହେଲେ ଏହାକୁ ରୋକିବାରେ ପୁଣି ବିଫଳ ହୋଇଛି ଜଙ୍ଗଲ ବିଭାଗ। ପାହାଡ଼ ପର୍ବତ ଘଞ୍ଚ ଅରଣ୍ୟ ପରିବେଷ୍ଟିତ ଜିଲ୍ଲା ହେଉଛି ଦେବଗଡ଼। ହେଲେ ଗତ କିଛିଦିନ ହେବ ଜଙ୍ଗଲରେ ନିଆଁ ଲାଗିବା ଫଳରେ ଅସହ୍ୟ ଗରମ ସହିତ ଉତ୍ତାପ ବୃଦ୍ଧି ହେଉଥିବା ପରିଲକ୍ଷିତ ହୋଇଛି। ସହରରେ ଥିବା ପ୍ରଧାନପାଟ ରିଜର୍ଭ, ପାଉଡ଼ି ରିଜର୍ଭ, ପ୍ରଭାଶୁଣୀ ରିଜର୍ଭ, ଚିକିଣଘାଟି ପାହାଡ଼, ରମ୍ଭାଦେବୀ ପାହାଡ଼ ଓ ରାଉତମରା ଜଙ୍ଗଲରେ ନିଆଁ ଲାଗି ବହୁ ମୂଲ୍ୟବାନ ଛୋଟବଡ଼ ଗଛ ପୋଡ଼ି ନଷ୍ଟ ହୋଇଯାଉଛି। ଏହା ସହ ନିଆଁ ଦାଉରୁ ରକ୍ଷା ପାଇବା ପାଇଁ ବନ୍ୟଜନ୍ତୁ ଏବେ ସହର ଓ ଗାଁ ମୁହାଁ। ସେପଟେ ଜଙ୍ଗଲ ବିଭାଗ ଓ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଜଙ୍ଗଲ ପୋଡ଼ି ରୋକିବାରେ ବିଫଳ ହୋଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ଜଙ୍ଗଲ ପୋଡ଼ି ହେବା ଦ୍ୱାରା ଧୀରେ ଧୀରେ ଖରାର ତାପମାତ୍ରା ବଢ଼ିବା ସହିତ ଜଙ୍ଗଲର ଯେଉଁ ଗରମ ଅସହ୍ୟ ହେଇଯାଉଛି। ଜଙ୍ଗଲ ବିଭାଗ ନିଆଁ ଲିଭେଇବାରେ କାମ କଲେ ମଧ୍ୟ କିଛି ମାତ୍ରାରେ ଅସଫଳ ରହିଯାଉଛନ୍ତି।
ଖରାରେ ଜଙ୍ଗଲ ପୋଡ଼ି ହେଉଛି, ବହୁତ ବଡ଼ ଅସୁବିଧା ହେଉଛି। ବହୁତ ଉତ୍ତାପ ସହରରେ ବର୍ତ୍ତମାନ ଦେଖାଯାଉଛି ଏବଂ ଆମର ବନ୍ୟଜନ୍ତୁମାନେ ମଧ୍ୟ ବାହାରକୁ ଟାଉନ୍ ସହରକୁ ପ୍ରବେଶ କରୁଛନ୍ତି, ତାର ବି ନଜର ଅଛି। ଆଉ ସେଥିପ୍ରତି ଆମର ଲୋକ ସଚେତନ ହେବାର ଆବଶ୍ୟକତା। ତା ସଙ୍ଗେ ସଙ୍ଗେ ଆମର ଜଙ୍ଗଲ ବିଭାଗ ବି ମଧ୍ୟ ସଚେତନ ହେଇକିନା ତାହା କେମିତି ନିଆଁ ନ ଲଗିବ ତାର ପ୍ରତି ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି।
ସେପଟେ ଏ ସମ୍ପର୍କରେ ଆମେ ଦେବଗଡ଼ ବନଖଣ୍ଡ ଏସ୍ଏଫ୍ଙ୍କ ସହିତ ଯୋଗାଯୋଗ କରିଥିଲୁ। ତାଙ୍କ କହିବା କଥା, ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ପାଇଁ ଆମେ ତତ୍ପର, ତେଣୁ ଏଥିପାଇଁ ଗଠନ କରାଯାଉଛି ସ୍ୱତନ୍ତ୍ର ସ୍କ୍ୱାଡ୍। ଏହା ସହ ସାଧାରଣ ଜନତାଙ୍କୁ ଏଥିପ୍ରତି ସଚେତନତା କରାଯାଉଥିବା ସେ କହିଛନ୍ତି।
ଫେବୃଆରୀ ମାସରୁ ଫାୟାର ଲାଇନ୍ କଟାଯାଉଛି ଜଙ୍ଗଲରେ ନିଆଁକୁ ରୋକିବା ପାଇଁ। ତାପରେ ଆମର ସ୍କ୍ୱାଡ଼ ବି ଅଛନ୍ତି, ଫାୟାର ସ୍କ୍ୱାଡ଼। ଫାୟାର ସ୍କ୍ୱାଡ଼ ମାନଙ୍କର ଗାଡ଼ି ବି ତାଙ୍କୁ ଦିଆଯାଇଛି, ତାଙ୍କୁ ଫାୟାର ବ୍ଲୋୟର ଦିଆଯାଇଛି, ଅନ୍ୟାନ୍ୟ ଇକ୍ୱିପମେଣ୍ଟସ୍ ବି ଦିଆଯାଇଛି ନିଆଁ ଲିଭାଇବା ପାଇଁ। ଆଉ ଆମର ଯେଉଁ କଣ୍ଟ୍ରୋଲ ରୁମ୍ ଅଛି, କଣ୍ଟ୍ରୋଲ ରୁମ୍କୁ ବି 24 ଘଣ୍ଟା ଖୋଲା ରହୁଛି।
ତେବେ ଅସାମାଜିକ ଯୁବକ ଜଙ୍ଗଲରେ ନିଆଁ ଲଗାଉଥିବା ସାଧାରଣରେ ଚର୍ଚ୍ଚାର ବିଷୟ ହେଉଥିବା ବେଳେ ଏଥିପ୍ରତି ଜଙ୍ଗଲ ବିଭାଗ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ଦେବଗଡ଼ରୁ ମାନସ ରଞ୍ଜନ ଦ୍ୱିବେଦୀ, MBC news.